ଏଥର ଚାଲୁ, ଖାଅ, ଖାଇବା। ତମର କ'ଣ କି ଆଜି ଖାଇବା? ଅଣ୍ଡା ଆମଲେଟ୍, ଭଜା ନଉନୁ, ଖାଇବୁ। ହୁଁ। ଆଉ ତୁ ଖାଇବୁ ଆ।
ମୁଁ ଖାଇବି।
ତୁ ଖାଇବୁନି କି? ଆସୁନୁ।
ଖାଇବି, ଖାଇବି।
ମୋ ଦହି ଦେଇଦିଅ।
ଦହି ଦବ? ଦହି କ'ଣ କରିବୁ?
ଦହି।
ଡାଲି ପଡ଼ିଯିବ, ଡାଲିରେ କ'ଣ ଦହି ହବ?
ଆମର ଦହି ଦରକାର।
ମୁଁ ଟିକେ ଆଳୁ ଭର୍ତ୍ତା ଖାଉଛି। ଯୋଉ ଆଳୁ ଭର୍ତ୍ତା। ତୁ ଭଜା ନଉନୁ?
ମୁଁ ଭଜା ଖାଇ, ଭଜାର ଆଲର୍ଜି।
ଆଲର୍ଜି।
ଖାଇଦେ, ପେଟେ ପେଟେ ଖାଇଦେ।
ଆମେ I need some ଦହି।
ଖା। ଅଣାନି 31 ତାରିଖ, 31/1, 2, ଆଜି ହେଲା 3 ନାଇଁ?
ଗୋଳେଇ।
3 ତାରିଖ ପର୍ଯ୍ୟନ୍ତ ସେ ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ, ଗୋଟେ ଗଞ୍ଜି, ଗୋଟେ ଚଡ଼ି ପିନ୍ଧିଛୁ, ଓହ୍ଲେଇଛୁ ହଁ ମେଡ଼ିକାଲରେ। ଓହ୍ଲେଇ ନାହିଁ, ଥରେ ପିନ୍ଧିଥିଲି, 3 ଦିନ ପରେ ଆଜି ଆସି ଓହ୍ଲେଇଲି, ବୁଝିପାରୁଛୁ? ତୁ ଗଲୁନି କାହିଁ କାଲି ମମି ସାଙ୍ଗରେ ଦେଖିବାକୁ? ହୁଁ।
କିଏ ଯିବ ଏତେ ଦୂର? କିଏ ଆସିବ ଏତେ? ପୁଣି ଜାମ୍ ବି ଥିଲା, ଭଲ ହେଲା ମୁଁ ଗଲି।
ଆଉ ତୁ କ'ଣ ଚାଲିକିରି ଯାଇଥିଲୁ?
ନା।
ଆଇକି ଦେଖିକି ଆସିଥାନ୍ତୁ।
ନାଇଁ, ମାମା ମନା ଟେନସନ୍ କଲି। ମତେ ଆରେ କିଛି ଟେନସନ୍ ନାହିଁ, ଏ ତ ଆରାମସେ ଠିକ୍ ହେଇଯିବ, ମୁଁ ଜାଣିଛି ବହୁତ ବହୁତ।
ଅଳ୍ପ ମୁଠେ ଭାତ ଦେବି ତାକୁ।
କାହାକୁ?
ବୋଉ।
ନା, ଭାତ ଜିରୋ, ଭାତ ଖାଇବନି ତୁ, ଆ ଏଇଠିକି।
ବହୁତ ବହୁତ ଫିଟ୍ ଫାଟ୍ ନା, ସେଇଥିପାଇଁ ମତେ ଲାଗିଲା ମୋର ଯିବା ଦରକାର ନାହିଁ ଆଉ, ସିଏ ତ ଆରାମସେ ଠିକ୍ ହେଇଯିବ, ତାହେଲେ ମୁଁ କାଇଁ
କଣ କହୁଛି ଦେଖେ, କହୁଛି ବହୁତ ଫିଟ୍ ଫାଟ୍ ଅଛି, ଆରାମସେ ଠିକ୍ ହେଇଯିବ। ମୋଟା ଲୋକ ବୋଲି ଫିଟ୍ ଫାଟ୍ ନା କଣ କହୁଛୁ? ମୋଟାଟା ହଉଛି ରୋଗର କାରଣ। ଯେଉଁମାନେ ମୋଟା ହୁଅନ୍ତି କଣ ନା, ବୁଝିଲୁ ବାବା, ଯେଉଁମାନେ ମୋଟା ହୁଅନ୍ତି ଏଭଳିଆ ଅସୁବିଧା ହେଲା।
ବୋଉ, ଆଉ ଗୋଟେ ରୁଟି ଅଛି ହେଲା, ଖାଇଲେ କହିବୁ, ଦେଇଦେବି।
ସେଇଠୁ ବୁଝିଲୁ? ତୁ ଯାଇଥିଲୁ କାଲି, ଦେଖିକି ଆସିଥାନ୍ତୁ, ଯାଇକି ବୁଲିକି ଆସିଥାନ୍ତୁ ମେଡ଼ିକାଲ କେମିତି ଅଛି।
ମୁଁ ଯେମିତି ଜାଣିନି କି ମେଡିକାଲ କ'ଣ। ମୁଁ ଯେମିତି ଜାଣିନି କି ଯୋଉ ମେଡିକାଲ
ତୁ କଣ
ଭିତରୁ ଆଉ କେମିତିଆ।
ଭାତ ସାଇଜ କରି ରଖ, ଖା ଉଠେଇକି।
ତୁ କଣ କେବେ ଯାଇଛୁ?
ହଁ।
ମେଡ଼ିକାଲରେ ଗୋଟା ଜାଗା କର, ଭାତ ଗୋଟା ଜାଗା କର। ମେଡ଼ିକାଲ ଜାଗାରେ କ'ଣ ଦେଖିଲି, ତା ଭାତ କ'ଣ ଖେଳେଇଛୁ କଣ ଗୋଟା ଜାଗା କର।
ନା, ମୁଁ ଏମିତି ଖାଏ।
ହୁଁ, ଖେଳେଇ ସବୁ ଖାଆନ୍ତି।
ଡାଲି ବୁଡ଼େଇ ଖା, ଡାଲି ବୁଡ଼େଇ ଭଜା ଖା।
ଲୋକମାନେ ସବୁ ଆସି ପଦାରେ ପଡ଼ିଛନ୍ତି, ପଦାରେ ଶୋଉଛନ୍ତି କାକରେ, ହଜାର ହଜାର ଲୋକ। ବହୁତ ବହୁତ ଦୂରରୁ ଆସିଛନ୍ତି, ଘର ବାଟି ନାହିଁ, ଆଡ଼ମିସନ୍ ହେଇପାରିନି, ବୁଝିପାରୁଛୁ?
ତ ସେଥିରେ କ'ଣ ହେଲା?
ହୁଁ।
ସେଥିରେ କ'ଣ ହେଲା?
ଟମାଟୋଟା ଖା ରୁଚି।
କଷ୍ଟ ପାଉଛନ୍ତି ସେମାନେ, କଷ୍ଟ ଦୁଃଖ କେତେ ପାଉଛନ୍ତି ଜାଣିଛୁ? ପଦାରେ ପଡ଼ିଛନ୍ତି, ମଶା କାମୁଡ଼ୁଛି ରାତିରେ।
ଆମେ ଯଦି ଉଠେଇଲେ ଆମେ ରାତିରେ ତାହେଲେ ମତେ ଗୋଟେ ମଶା କାମୁଡ଼ିବ। ତାହେଲେ ଏଥିରେ କ'ଣ ବଡ଼ କଥା ହେଲା?
ଆଉ ମୁଁ ରାତିରେ ଶୋଇଲି କୋଉଠି ଜାଣିଛୁ? କୋଉଠି ଶୋଇଲି ଜାଣିଛୁ?
ଜାଣିଛି।
କୋଉଠି କହ।
ହସ୍ପିଟାଲର ବେଞ୍ଚ ରଖା ହେଇନଥାଏ ସାଡ଼େ। ଆଚ୍ଛା ହଁ, ସେ ମେଡ଼ିକାଲ ରୁମ୍ ପାଖରେ ନା କୋଉଠି?
ଗୋଟା ଦିନ ଆଇ ପାଖରେ ତଳେ।
ଗାଡ଼ି ଭିତରେ।
ଗୋଟା ଦିନ ଗାଡ଼ି ଭିତରେ।
ହଁ, ଲାଗୁଥିଲା।
ପହରଦିନ ଗାଡ଼ି ଭିତରେ। କାଲି ଶୋଇଲି, ଆଇ ଯୋଉଠି ଥିଲା ୱାର୍ଡ଼ରେ, ଏଟା କ୍ଲିନ୍ ଜାଗାଟା, ପରିଷ୍କାର ପରିଚ୍ଛନ୍ନ ପୁରା। ସେଠି ଆରାମରେ ନିଦ ହେଇଗଲା, ଶୋଇଗଲି। ବେଡ଼ସିଟ୍ ପକେଇ ପୁରା 2 ଦିନ ହେଲା ଶୋଇନଥିଲି, ଆରାମରେ ଥକା ଶୋଇ ପଡ଼ିଲି। ଉଠିଲା 5ଟା। ସେ ମୋ ନାଗି ଜାଣିତେ।
ମୁଁ ତ ଶୋଇ ପଡ଼ିଲେ ବି ଶୋଇପାରିବିନି। ମୋର ସ୍କୁଲ ମାନେ ସଣ୍ଡେ ଥିଲା, ସଣ୍ଡେ ପୁରା ଭଲ ଲାଗେନି। ଆଉ ଭୋରୁ ଆସିଗଲି, ହେଲେ ବି ତାର ମାନେ ରାତି 3ଟା ପାଖାପାଖି ନିଦ ହେଲା। 3:30, 3ଟାରେ ତାର ନିଦ ହେଲା।
କୋଉଦିନ?
ସଣ୍ଡେ।
କୋଉ ଚାଉଳ କରି ଭାତଟା କାଇଁ ଅବାଗିଆ ଲାଗୁଛି?
କଣ?
ପାଣିଚିଆ ପାଣିଚିଆ ଲାଗୁନି?
ଇଏ ଝିଲି ଚାଉଳ, ମାନେ ସରୁ ଚାଉଳ ଆଉ ଛୋଟ ଛୋଟ ଆଉ।
ଭାତ ଟିକେ ପାଣିଚିଆ ଲାଗୁଛି।
ଏଥିରେ ଖାସ୍ ଲାଗୁନି। ଅଧିକ ଟଙ୍କା କଞ୍ଚା 1 ଟଙ୍କା ମାନେ ଅଧିକ ଭଲ ଲାଗୁଛି।
ଏମାନେ କଣ ମୋର ସେ ଗୋଲ୍ଡ ଚେନ୍ଟା ଦେଖିଛନ୍ତି?
କିଏ?
ମାନେ
ଗୋଲ୍ଡ ଚେନ୍ ନା।
ଦେଖୁଛ, ଅମିର ଅମିର।
ଅମିର ହେଇଗଲୁ।
ତାକୁ ଦେଖିକିନା ଅମିର ହେଇଯିବି।
କୋଉଠୁ ଗୋଲ୍ଡ ଚେନ୍ ଆଣିଲୁ?
ଯେ ପୁରୀରେ କୋଉଠି ଗୋଟେ ବୁଲିବା ପାଇଁ ଯାଉଥିଲୁ, ମିଳିଲା।
ମିଳିଲା, କିଣିକି ଆଣିଲୁ ନା ମାଗଣା?
ମାଗଣା। ଆଣିବି?
ହଁ।
ଖା ଚୁପଚାପ, ଖାଇଲା ବେଳେ ଉଠନି।
ଆଜି ଖାଇଦେ।
ନାଇଁ।
କାଲି ଦେଖିବା ସେଟା।
ଭାତକୁ ଜାକି ଜୁକି ଖାଇ, ପେଟେ ଖାଇଦେଇ।
ମୁଁ ଖାଲି 2 ଦିନ ଅଛି ରହିବି, କାଲି ଦେଖିବା ହେଲା।
କାଲି ଖରାବେଳେ ଖାଇ ପିଇକି ତ ଯିବ ଆଉ ନା।
ପହରଦିନ ଯିବୁ, ସେଠି ସୁସ୍ଥ ହେଇଯାଉ। କାଲି ପହରଦିନ ସୋମବାର ଯିବୁ।
ସୋମବାର ଯିବ?
ହୁଁ, ସୋମବାର ଖୋଲା ଯିବୁ।
ଲୁଣ ଟମାଟର କମ୍ ଭାତ ହେଇଛି ବୋଧେ।
ମୁଁ ଖାଇସାରିଲି ନା।
ମୁଁ ମୁଁ ସବୁ ଖାଇଦେଲି।
ଖେଳୁଛୁ।
ଡାକୁଥିଲି ଭାତ।
ଡାକୁଛୁ?
ହୁଁ। ଏତେ ବୁଝିବା।
ଡାକୁଛୁ।
ମୁଁ ସେ କମ୍ବିନେସନ୍ ଟ୍ରାଏ କରିବି। ଆଗେ ଆଳୁ ଭର୍ତ୍ତାଟା ଗୋଲ ଗୋଲ ନେବା, ତାପରେ ଅଣ୍ଡା, ଆଉ ଗୋଟେ ଅଣ୍ଡା, ତାପରେ ଭାତ।
ହଁ।
ସବୁ ଖାଇଦେ, ସବୁ ଛାଡ଼ିବୁନୁ।
ମୋ ସାଇକେଲଟା ଦେଖିଥିଲ?
ନାଇଁ।
ଏପର୍ଯ୍ୟନ୍ତ ଦେଖିନ?
ଉପର ମତେ କେତେ ସମୟ ଅଛି ନା ସାଇକେଲ ଦେଖିବି କହୁନୁ?
ଖା।
ମୁଁ ତ ଆସିଲି, ପଳେଇଲି ସାଙ୍ଗେ ସାଙ୍ଗେ, ଯାଇକି ସାଇଡ଼ରେ ରହିଛି। ମୁଁ ଆଇଲି କେତେବେଳେ ତ ସାଇକେଲ ଦେଖିବି? କୋଉ ଦିନ ଆଇଲା ସାଇକେଲ?
ଜାନୁଆରୀ।
କେତେ ଟଙ୍କା ପଡ଼ିଲା?
ଏଇଟା ପଡ଼ିଥିଲା 8900।
ଏଇଟା?
ସରି ସରି, ହଁ, ମାନେ ଏଇଟା ପଡ଼ିଥିଲା 8500।
ହୁଁ, ଆରଟା?
ମୋର ଏବେ ସାଇକେଲ ଯୋଉ ସାଇକେଲ ଯୋଉ ଅଂଶୁ ରହୁନି, ତା ପାଖରେ ବେଶୀ, କିନ୍ତୁ ତାର ମହଙ୍ଗା ପଡ଼ିଲା। ମାନେ ତା ସାଇକେଲ ମୋ ସାଇକେଲ ପୁରା ସେମ୍।
ହୁଁ ହୁଁ
କିନ୍ତୁ ତାର ପଡ଼ିଲା 9000। ଆଉ ମୋର ପଡ଼ିଲା 8500।
ତୋର 8500 ହେଇଗଲା।
ହୁଁ, ଚଲଉଛି ମୁଁ ସେ ମୋ ସାଙ୍ଗ ଆଉ ଗୋଟେ
କୋଉଠୁ ଆସିଲା? ଡିକାଥଲନରୁ ଆସିଲା କେମିତି?
ଗାଡ଼ିରେ, ମାନେ ଡିକାଥଲନ ସାଇକେଲ ଆଣିବାର ନଥିଲା, ଲୋକାଲି ଆଣିବାର ଥିଲା। ଗୋଟେ ଦିନ ଚଲଉଥିଲି, ସେ କ'ଣ ହେଲା ଯେ ମାନେ ପଙ୍କଚର ହେଇଗଲା ତାର ଦେଖେଇଲା।
ଖାଇ ଖାଇବେ, ଆଗେ ଖାଇବେ। ତୁ ଅଣ୍ଡା କାଇଁ ଖାଉନୁ? ଅଣ୍ଡା ଖାଉନୁ ଶୋଇଛୁ, ମନ ନାହିଁ ଅଣ୍ଡା କଥା।
ମୁଁ ଅଣ୍ଡା ଲାଷ୍ଟ ଖାଏ।
ହୁଁ।
ମୁଁ ଅଣ୍ଡା ଲାଷ୍ଟ ଖାଏ।
ଖାଇଦେଲା ସବୁ ଚାକୁଚୁକି ଭାତକୁ ଖାଇଦେଲା।
ଆଉ ଚୁପ୍ ରେ। ମୋର ଟମାଟର କମ୍ ଭାତ ବଞ୍ଚିଛି ବୋଧେ।
ମୁଁ ଖାଇବି, ମୋର ଆଗେ ସରିଯିବ।
ହୁଁ, ହେଲା। ମୁଁ ଆଳୁ ଭାତ ଖାଇବି।
ଜେଜେ ଆସିଥିଲେ, ବଡ଼ବାପା ଆସିଥିଲେ। ବନ୍ଦ କର। କ'ଣ ତୋ ପାଇଁ କ'ଣ ଆଣିଥିଲେ? କ'ଣ ଆଣିଥିଲେ ତୋ ପାଇଁ?
ପେଷ୍ଟ୍ରି ଆଉ ଚକୋଲେଟ୍। ପେଷ୍ଟ୍ରି ଆଉ chocolate.
Pastry?
Pastry, tree tree.
Pastry କ'ଣ?
ତା କେକ୍, କେକ୍। କେକ୍।
ଖାଇଲୁ ତ?
ଭଲ।
ଭଲ ଲାଗିଲା?
ଗୋଟେ ହେଲା ଚକୋଲେଟ୍ର କେକ୍, ଆଉ ଗୋଟେ ହେଲା
ଖା ଖା, ଉଠିବ, ଖା।
ଦେଖ, ଆଜି ଚୁଟି ବି କଟେଇଛି।
ଯାଇଥିଲୁ ମମି ସାଙ୍ଗରେ? କୋଉଠି?
ଏଇ ପାଖରେ।
ବାରଗଡ଼। ଆଉ?
ଆଉ ଗୋଟେ ଜାଗା, ସେଲୁନ୍ ନାଁ ଜାଣିନି, ସ୍ମାର୍ଟ ସେଲୁନ୍, ହଁ।
ହଉ ଦେ, ଖାଇ। ଭୋଳା ଖାଇଦେଉଛୁ? ଭୋଳା ଗଞ୍ଜା କଟ, ଭୋଳା ଗଞ୍ଜା କଟ କାଟୁଥିଲା। ଗଞ୍ଜା କଟ କାଟି ଗଲା ଆମ ସାଙ୍ଗେ ଦେଖିବାକୁ, ମେଳା ଦେଖିବାକୁ। ଭୋଳି ପୁରା ଭିଡ଼ିଓରେ ହିରୋ ହେଇଯାଇଛି। ମୋ ପେଜରେ ଲୋକମାନେ କହୁଛନ୍ତି ଭିଡ଼ିଓରେ ଭୋଳି ହେଉଛି ହିରୋ, ବୁଝିଲୁ? ହିରୋ ମାନେ ତାକୁ ପଇସା ଦେବାକୁ ପଡ଼ିବ,
ମୁଁ ଦେବି ତାକୁ।
ରୋଜଗାର ତାକୁ ଟିକେ ଦେବାକୁ ପଡ଼ିବ। ହିରୋ ମାନେ ରୋଜଗାର।
ମୁଁ ତାକୁ ଦେବି, ମୁଁ ତାକୁ 1 ଟଙ୍କା ଦେବି।
1 ଟଙ୍କା ଦବ?
ସେ ଆଣିନା ଚକୋଲେଟ୍।
ହିରୋ ମାନେ ହିରୋମାନଙ୍କୁ ପଇସା ଦିଆହବ।
ଗୋଟେ ଡଲାର।
$1 କେତେ ଜାଣିଛୁ? କେତେ ଟଙ୍କା? କେତେ?
80, 80 ମାନେ 80, 81, ମାନେ ସେଟା ଚେଞ୍ଜ ହେଇଯାଏ। 80 ନହେଲେ 83, ନହେଲେ 80, 80, 81, 82, 83।
ଦିଅ, ଖାଇଦିଅ। ପୋଛିକି ଥାଳି ପୋଛିକି ଖାଇଦିଅ। ଥାଳିରେ ଭାତ ଜମା ଲଗାନ୍ତିନି। କେମିତି ଲଗାନ୍ତିନି କହ?
କଣ ଚଳିବା? ଭାତ ନିଅ, ଗୋଟେ ଜାଗାରେ ପକେଇଦେବା ହାତ।
ନୁହେଁ?
ହେଇଗଲା ଭାତ ଥାଳି ସଫା।
ଆଉ ଖାଆନ୍ତି ନା, ସଫା କରି ଖାଆନ୍ତି। ଖାଇଦିଅ। ମୁଁ ଉଠୁଛି। ଏ ବସିକି ଖା, ଅଣ୍ଡା ବସିକି ଖା। ସେମିତି ଖାଆନ୍ତି।
ତାକୁ
ନା, ଆଉଟେ ଆଉଟେ ଲାଗି, ଗୋଟେ ଗୋଟେ ଆଉଟେ ଲାଗି ଚାରିଆଡ଼େ ପକେଇବି। ବାବା, କେତେ ଜାଣିଛୁ? 13 ମିନିଟ୍।